ସେଇଟା ମୁଁ ଏବେ କହିବିନି, ସେଇଟା ପୁରା ସବୁଠୁ ବଢ଼ିଆ ଡ୍ୟୁଟି ଆମ ହସ୍ପିଟାଲରେ। ଏଇ ଡ୍ୟୁଟିଟା ସବୁଠୁ ସହଜିଆ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଶୁଭ୍ର, welcome back କରୁଛି ମାଇ ଚ୍ୟାନେଲ୍ ଶୁଭ୍ର ପଟେଲ ଏକ୍ସପ୍ରେସକୁ। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ତ ଆଜି ଗୋଟେ ଜିନିଷ ଅଛି, ସେଇଟା ମୁଁ ଏବେ କହିବିନି, ସେଇଟା ପୁରା ଶୁଣିଦେବ, ନହେଲେ ସେ ଶୋଇଛି ପଛପଟେ। ତ ସେଇଟା ମୁଁ ଆପଣଙ୍କୁ ପରେ କହିବି। ତ ଏବେ ବି ମୁଁ ଟିକେ ବାହାରିଛି, ଟିକେ ବାହାରକୁ ଯିବି, କାହିଁକିନା ଦିନୁ ସାରା ଆଜି ପୁରା ବହୁତ, ଆଜି ତ ଆମର ଫାଇନାଲି ଏକ୍ଜାମ୍ ବି ସରିଗଲା। କାହିଁକିନା ଆଜି ବି ଟିକେ ବହୁତ କାମ ଥିଲା, ତ ସେଥିପାଇଁ ଆଜି ଆଉ କୁଆଡ଼େ ଯାଇନଥିଲି। ଆସିଲାଣି କେତେବେଳୁ, ଆଉ ସେଥିପାଇଁ ଜଷ୍ଟ ଏବେ ଖାଇ ପିଇକି ତ ଏବେ ଜଷ୍ଟ ଆସିଲା ବେଳକୁ 4ଟା ପାଖାପାଖି ପରେ ହେଇଗଲାଣି। ଆଉ ଟିକେ ପରେ ବାହାରିବି ଟିକେ ମାର୍କେଟ। ଟିକେ ମାର୍କେଟରେ ଟିକେ ଆଜି ବଡ଼ କାମ ଟିକେ ଅଛି ମୋର। ଆଉ ମୋର କାମ ନାହିଁ ତ, ଦେଖୁଛ ଟି କେମିତି ଶୋଇଛି ପଛପଟେ, ତାରି କାମ ଅଛି। କହୁଛି, ଜିଦି ଲଗାଉଛି, କହୁଛି ମୁଁ ଯିବି। ମୁଁ କହିଲି ତୁ ଯାଆନି, ମୁଁ ମୋର ଏକଲା ଯାଇକି କ'ଣ କରିଦେବି। ତ ଏକା ଯିବି, ଗୋଟେ ଜିନିଷ ଆଣିବାର ଅଛି। ତ ମୁଁ ଆଣିକି ଆସିଲେ ହିଁ କହିବି କ'ଣ ନାହିଁ କ'ଣ ଆଣିଲି। ଭିଡ଼ିଓ ବି ବହୁତ ଦିନ ହେଲା ଆସିପାରୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ପାଇଁ କରିପାରୁନି ଭିଡ଼ିଓ, ଟିକେ ଡିଲେ ହେଇଯାଉଛି ପକାଇବା ପାଇଁ, ସେଥିପାଇଁ ମାଫ କରିଦେବେ। ଚେଷ୍ଟା କରିବି ଏବେ ଡେଲି ଡେଲି ବେସିସ୍ରେ ଭିଡ଼ିଓ ପକାଇବା ପାଇଁ। ଆଉ ଏବେ ତ ଷ୍ଟାର୍ଟ ହେଲା, ଆଉ କେବେ ଡିଲେ ହେବନି, କାହିଁକିନା ମ୍ୟାଡ଼ାମ୍ ବି ଏବେ ରହିଛନ୍ତି, ଏବେ ଟେନସନ୍ ହେବାର ନାହିଁ, ଆରାମରେ ଆମର ସବୁ ଭିଡ଼ିଓ ପଡ଼ିବ। ଏବେ ଖାଇକି ତା ଦେହଟା ବି ଆଜି ଟିକେ ଭଲ ନାହିଁ, ସେଥିପାଇଁ ଶୋଇଛି ସକାଳୁ। ତା ଦେହଟା ଭଲ ନାହିଁ ଟିକେ ତାର। ମୁଁ ଯାଏ ବାହାରକୁ। ଫାଇନାଲି ଏବେ କିଣିଦେଲି ତା ପାଇଁ। ଚାଲନ୍ତୁ ତାକୁ ଗୋଟେ ସରପ୍ରାଇଜ୍ଟା ଦେବା। ସେ ଜାଣିନି ମୁଁ କ'ଣ କିଣିଛି। ତ ଚାଲ ଘରେ ପହଞ୍ଚି ତାକୁ ପୁରା ସକ୍ କରିଦେବା। ଚାଲ, ପହଞ୍ଚିଗଲି, ଚାଲ ତାକୁ ଡାକିବା କ'ଣ କହୁଛି। ପାପାଲି, ଆସୁନୁ, କୁଆଡ଼େ ଗଲୁ ଯେ? ଦେଖ ଗୋଟେ ପିଲା ଝାଡ଼ୁ ଧରିକି ତାର କାମ ଚାଲିଛି। ତତେ ଏଇ ଡ୍ୟୁଟି କିଏ ଦେଲା? ଆଁ?
କାହିଁକି ଜାଣି ବାହା ହଉନଥିଲି।
ହୁଁ, ବଢ଼ିଆ ଡ୍ୟୁଟି, ସବୁଠୁ ବଢ଼ିଆ ଡ୍ୟୁଟି ଆମ ହସ୍ପିଟାଲରେ। ଏଇ ଡ୍ୟୁଟିଟା ସବୁଠୁ ସହଜିଆ ଡ୍ୟୁଟି, ବୁଝିପାରୁଛୁ ତ?
ତମେ ଭାବୁଛ ମୁଁ ଏଇଟା କରିବି ନା କଣ?
ହେଲା, ଥୋଇକି ଆସୁନୁ, ଗୋଟେ ଜିନିଷ ଅଛି।
କଣ କଣ?
ଯାଉନୁ ଆଉ ଥୋଇକି ଆସୁନୁ।
ମୁଁ ଝାଡୁ କରିବି।
ଥୋଇକି ଆସୁନୁ ତୁ, ଥୋଇକି ଆସୁ, ତୁ ଥୋଇକି ଆସୁନୁ।
କହୁନ।
ତୁ
ଥୋଇ କଣ ଓଳେଇବି ଟିକେ।
ତୁ ବସୁନୁ, ବସୁନୁ, ବସିଲୁ, ଆଖି ମୁଜୁନୁ।
ବୋପାଲୋ।
ଆଖି ମୁଜୁନୁ, ଗୋଟେ ଜିନିଷ, ଗୋଟେ ଛୋଟ ଜିନିଷଟା। ଆଉ ଆଖି ଖୋଲିଲେ ନା ସେକା ଖାଇବୁ। ହେଲା, ଦେଖ ଦେଖ। କିଛି ତତେ କିଛି ନାହିଁ, ଖୋଲୁନୁ, ଦେଖୁନୁ ସେ କ'ଣ।
କଣ ବା? କଣ ଏଇ ଛିଣ୍ଡା ପର୍ସଟା?
ଆଁ, ଏଟା କ'ଣଟା? ଆଁ, ଆସେନି କେତେବେଳେ। ଦେଖ ଏଇଟା କେମିତି କ'ଣ, ଏଟା ମତେ ଏଇଟା ଭଲ ଲାଗେ। ଆଉ କେଟା ସବୁ ମାନେ ଏଟା ନର୍ମାଲ ଡିଜାଇନ, ଏଇଟା ବହୁତ ଗୋଟେ ଝମ୍ ଭଳିଆ ଘୁଙ୍ଗୁର ଥିଲା ବୋଲି ମୁଁ ଆଣିଲି ଭାରି। ମତେ ଭଲ ଲାଗେ ଛମଛମ ହେଲେ ପାଉଚଟା। ଭଲ ଲାଗୁନି? ଏଁ, ମତେ ତ ଭଲ ଲାଗିଲା, ମୁଁ ନେଇ ଆଇଲି। ଏଇଟା କିନ୍ତୁ ଭଲ ୱେଟ୍ ବି ଅଛି ବା, ଭଲ ୱେଟ୍ ବି ଅଛି, ବୁଝିପାରୁଛୁ?
ପିସି ଆଣିଛନ୍ତି।
ହଁ, କୋଉଟା ପିସି ନୁହଁ, ଟ୍ରିପଲ୍ ଏସ୍। ଗୋଡ଼ ଅଲଗା ଏଇଟା, ଗୋଡ଼ ଅଲଗା, ଆର ଗୋଡ଼ ନଥାଏ, ଆର ଗୋଡ଼ ଅଲଗା। ଏଇଟା କିନ୍ତୁ ଯେଉଁ ସିଭି ଯେଉଁଟା କୁହାଯାଏନି ସିଭି, ଏଇଟା ସିଭିର, ଏଇଟା ହେଉଛି, ଏଇଟା ଗୋଡ଼ ଲଗେଇଛି ପିସିର। ସେ କହିଲା ମୋତେ, ସେଥିପାଇଁ ରେଟ୍ କାଟିଲା ବା। କହିଲା ଏ ଦୁଇଟା ଆରଥର ଇଏ ଆ ସହିତ ଇଏ ଗୋଡ଼ ଲାଗିକି ଆସେନି।
ଦେଖ ଆ କଲର କଣ କେମିତି, ଆ କଲର କେମିତି?
ଏଇଟା ଗ୍ଲେଜିଂ ଆସିବ। ପିନ୍ଧେ ପିନ୍ଧେ, ତୋ ଗୋଡ଼ ଖାଲି ହେଇଥିଲା, ପିନ୍ଧିଦେ। ତାକୁ ପୁରା ଏକଦମ ପୁରା ଖୁସି। ସେ ଜାଣିନଥିଲେ କି ଏମିତି ମୁଁ ଆଣିବି ବୋଲି। ସେ କହୁଥିଲେ ମୋତେ ମଝିରେ ମଝିରେ, କିନ୍ତୁ ମୁଁ କହିଥିଲି ନାହିଁ ଏବେ ନାହିଁ କିଛି, ପଛରେ ଆଣିବା। କିନ୍ତୁ ମୁଁ ସଡ଼ନ୍ ଆଣିଦେଲି, ତ ସେ ବହୁତ ଖୁସି ଅଛନ୍ତି। ଆଉ ପୁଣି ଖାଇବାକୁ ପୁଣି କେମିତି ମେଡ଼ିସିନ ଖାଇବୁ, ପୁଣି ମୁଁ ଖାଇବୁ ରାତିରେ।
ଆଉ ଦେହ ଖରାପ ହେଲେ ଆଉ କଣ ଖାଆନ୍ତିନି ନା କଣ? ମୁଁ ଆଗ ଖାଇବି, ତାପରେ ଯାଇ ଯୋଉ କଥା।
ହଁ, ତାପରେ ଯୋଉ କଥା।
ଆଉ କଣ?
ଏ ଗୋଟେ ପିଲାଟାର ଗୋଟେ ଦେହ ଖରାପ, ମାନେ କହୁଛି ମାଛ ଖାଇବି, ପୁଣି କହୁଛି କ'ଣ କେତେ କ'ଣ ଖାଇବ କ'ଣ ଅଛି, ଦେଖିଲା ବେଳକୁ ଆଡ଼େ କ'ଣ ହେଇଛି ତୋର? ତୋର କ'ଣ ହେଇଛି?
ମୋର କିଛି ହେଇନି।
ଏଁ?
ମୋର କିଛି ହେଇନି। ଦେଖିଲ, ବର୍ଷା ତମେ ଖାଇବ ବୋଲି।
ବର୍ଷା ତ ପ୍ରଚୁର ହଉଛି ବାହାରେ।
ଓଦା।
ଏତେ ଜୋରେ ବର୍ଷା ବାହାରେ ହଉଛି ଯେ ପୁରା ଜୋରସେ ପୁରା। କେତେ ବାର ରୋଷେଇ ହେଲାଣି?
ହଁ, ରୋଷେଇ ସରିଲାଣି।
ସରିଆ ସରିଆ ହେଲାଣି? ହୁଁ।
ହଁ ବା।
ଖାଇଦେବା, ଖାଇଦେବା। ପୁରା ଓଷାରେ ପୁରା ଓଦା, ମତେ ପୁରା ଓଦା।
ତମେ କାଲି କେତେଟା ବେଳକୁ ଯିବ?
କାଲି ସକାଳୁ ସକାଳୁ ପଳେଇବି।
ସକାଳୁ ବୋଲି କଣ 2ଟା ରାତିରୁ?
2ଟା ରାତିରୁ ମଣିଷ ଯାଆନ୍ତି ନା କ'ଣ?
କେଇଟା ବେଳକୁ ଯିବ?
ଏ ସକାଳୁ ବୋଲି ସେଇ 6ଟା ପାଖାପାଖି ବାହାରିଯିବା। ଆଉ ଏମିତି ବର୍ଷା ହବ, ରେନକୋଟ୍ ପିନ୍ଧିକି ଚାଲିଲି। ଆଉ ରୁଆ ରୁଇ ନାହିଁ, ବହୁତ ଯାହା ସବୁ କାମ ଥିଲା ସବୁ ସରିଲା। ପଳେଇ ଯିବା ଏବେ କର୍ମରେ ନା କ'ଣ? ହଁ, ଗୁଡ଼ିଆ କାହା ପାଖରେ, କାହା ପାଖରେ ଅଛି?
ମାଙ୍କ ପାଖରେ।
ହଉ, ଗୋଟେ ପିଲା ପାଇଁ ଆଇଛି ତ, ସେଥିପାଇଁ ଖାଇବାକୁ ଦଉଛି ଆଜି ରାତିରେ।
ହଁ, ମୁଁ ଖାଇବାକୁ ଦଉଛି ତମେ 2000।
କଣ? କଣ ଖାଇବାକୁ? ଆଉ ଶ୍ରାବଣ ମାସ ଅଛି, କିନ୍ତୁ ଆଡ଼େ ଖାଇବା ଭିତରେ କମ୍ ନାହିଁ। ଖାଇବ ଏଣିକି ଯାହା ପୁରା ଯାଇ ଯାହା।
ହ୍ୟାଲୋ, ହଁ।
ସେପଟେ ଆମର ଆଜି ଟିକେ ପୁରା ବାଡ଼ିଆ ମହୁରଟା ହେଉଛି ପୁରା, କାହିଁକିନା ବହୁତ ଦିନ ହେଲାଣି ମହୁର ଫୋହୁର ଖାଇବା ହେଇନଥିଲା। ସେଥିପାଇଁ ଯାଇଥିଲି ସନ୍ଧ୍ୟାରେ ମାଛ ଆଣିକି ଆସିଥିଲି। ତ ଏବେ ହେଉଛି ତ ଆଜି ଟିକେ ଭଲସେ ଖାଇବା ହେବ ରାତିରେ। ବହୁତ ଦିନ ହେଲାଣି ଟିକେ ଭଲସେ ମହୁର ଫୋହୁର ଖାଇବା ପିଇବା ହେଇନି। ତ ଆମ ଏପଟର ପିଲା ଯିଏ ଥିବେ ଅସ୍ତ୍ରଙ୍ଗ କାକୁଟୁର ସାଇଡ଼୍ରେ, ସେ ଜାଣିଥିବେ। ଏପଟେ ଆମର ତ ମେନ୍ ପୁରା ଏଇଟା ଉପରେ ମାଡ଼ ଅଧିକା। ତ ଦେଖେଇବି ରାତିରେ କ'ଣ ନାହିଁ କ'ଣ। ହଉ, ଆମର ଏବେ ରୋଷେଇ ସରିଯାଇଛି। ଏ ଟପରେ ଆମର ହେଇଛି ମହୁର। ଦେଖନ୍ତୁ, ପୁରା ବଢ଼ିଆ କଲର୍ ହେଇଛି ଆଉ ବାସ୍ନା ମାନେ ବିଶ୍ୱାସ କରିବେନି, ପୁରା ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ତ ଭାତ। କାମ ଦାମ ସରିଗଲା? କାମ ଦାମ ସରିଲା? ଆଁ, ଆଉ ତୁ ଆଜି କିଛି କହିଲୁନି ତ? ଆଁ?
କଣ କରିବି?
କ'ଣ ପିନ୍ଧିକି ଛମ ଛମ କରି ଚାଲୁଛୁ, କିଛି କହିଲୁନି ତ ମୋତେ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ତୁ ପଚାରିଲାରୁ କ'ଣ କହୁଛୁ?
ମୁଁ ତମକୁ କହିନି ଭଲ ଲାଗୁଛି ବୋଲି?
ହୁଁ, ତୋତେ କେତେବେଳୁ ମୁଁ ପଚାରିଲାଣି, କିଛି କହୁନି ତ।
କେତେବେଳେ ପଚାରିଲ?
ଆଜି ଖାଇବାଟା ପୁରା ବହୁତ ଅଧିକା ହେଇଗଲା। ବଢ଼ିଆ ଟେଷ୍ଟ ଥିଲା କିନ୍ତୁ ଆଜି।
କାଲି ପଳେଇବ ତ, ସେଇଥିପାଇଁ ଆଜି ଟିକେ ଅଧିକ ଟେଷ୍ଟ ପ୍ରେମରେ ବନେଇଛି।
ହଁ, ପ୍ରେମରେ ନା।
ସତରେ।
ଆଉ ତୋ ଦେହ ଭଲ ନଥିଲା ବା, ତୁ କେମିତି ଖାଉଥିଲୁ ପୁଣି?
ମୁଁ ଖାଇଛି ଆଉ।
ଆଉ ଖାଇନୁ? ମୁଁ ସେଠି ବସି ଦେଖୁଥିଲି ତୁ ଖାଉଥିଲୁ କି ନ ଖାଉଥିଲୁ।
ମୁଁ ତ ଅଳ୍ପ
ତୋ ଦେହ ଭଲ ନାହିଁ, ତୁ କେମିତି ଖାଉଥିଲୁ କହ ଆଗ ମତେ।
ମୁଠାଏ ଖଣ୍ଡେ ଖାଇଛି।
ହଁ, ତୁ ଖାଇକି ଆସିକି ପୁଣି ମେଡ଼ିସିନ ଖା ନୁହଁ?
ଖାଇଲା ମେଡ଼ିସିନ ଯେମିତି କିଛି ନ ହବା ପାଇଁକା।
ନ ହବ। ଆଡ଼େ ପେଟ ଭଲ ନାହିଁ, ପୁଣି ଆଡ଼େ ପୁଣି
ମୁଁ ଠିପି ଖୋଲିକି ପାଣି।
ହଁ, ସିଧା ପିନ୍ଧି ପିଇଦେ, ଠିପି ଖୋଲିବା କ'ଣ ଦରକାର? ଗୋଟେ ପିଲା ଠିପି ନ ଖୋଲିକି ପାଣି ପିଉଛି ହେଲା। ଆଁ, ସେମିତି କାଇଁ ମୁହଁ କରୁଛୁ?
ପିତା।
ପିତା? ଆଉ ମେଡ଼ିସିନଟା କ'ଣ ମିଠା ଲାଗନ୍ତା କି? ଆଁ, ମେଡ଼ିସିନ ମିଠା ଲାଗେ ନା କ'ଣ? ଭଲ ନଥିଲା, କିନ୍ତୁ ତଥାପି ତାର କିଛି ଟେନସନ୍ ନାହିଁ। ଦେହ ମୁଁ ବି ଯାହା ସେ ସେଇଆ, ଦେହ ଭଲ ହଉ ଯାହା ହଉ, ଖାଇବା ହବ, ତାପରେ ଦେଖା। ମେଡ଼ିସିନ ତ ଖାଇବୁ ଆଉ କାହିଁ ଖାଇବୁନୁ?
ସେଇ କଥା।
ତ ଚିନ୍ତାଧାରାଟା ଏମିତି ତାର ମୋର। ତ ସକାଳୁ ସକାଳୁ ମୁଁ ବାହାରି ଯିବି, ନିଦ ବି ଆସିଲାଣି। ଆଉ ଏଇଠି ଭିଡ଼ିଓଟା ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସିଓର କମେଣ୍ଟ କରିବେ। ରଖୁଛି ଏଇଠି ବ୍ଲଗ୍ଟାକୁ ମୋର। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।